ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। ଦେଖନ୍ତୁ, ଏପ୍ରିଲ 24ରେ ବା ଆଉ 4 ଦିନରେ ମିଳିବ ଏକକାଳୀନ ଦୁଇଟି କିସ୍ତି। ସୁଭଦ୍ରା ପଇସା ଏକକାଳୀନ ଦୁଇଟି କିସ୍ତି ମିଳିବ। 5000 ନୁହେଁ, ଏକାଥରେ 10,000 ଟଙ୍କା ମିଳିବ। କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ 24 ତାରିଖ ଏପ୍ରିଲ ମାସରେ ବା ଏଇ ମାସ 24 ତାରିଖରେ ମହିଳାମାନଙ୍କୁ ମିଳିବ 10,000 ଲେଖାଏଁ। ଯେଉଁ ମହିଳାମାନେ ଆବେଦନ କରିଥିଲେ ପୂର୍ବରୁ, ଦେଖନ୍ତୁ, ଯେଉଁ ମହିଳାମାନେ ପ୍ରଥମରୁ ଆବେଦନ କରିଥିଲେ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିଥିଲେ, ସେଇମାନଙ୍କୁ ଏକକାଳୀନ ମିଳିବ 10,000 ଟଙ୍କା। ଦେଖନ୍ତୁ, ଇଏ ଗୋଟେ ବଡ଼ ଖୁସିର ଖବର ଯେ ସେମାନେ ଭାବୁଥିଲେ ଯେ ଆଉ ପଇସା ମିଳିବ ନାହିଁ, ଏତେ ଦିନ ବିତିଗଲାଣି, ସରକାର ଆଉ ପଇସା ଦେବେ ନାହିଁ। କିନ୍ତୁ ତାକୁ ସବୁ ପୂର୍ଣ୍ଣଚ୍ଛେଦ ପକେଇ ସରକାର ଘୋଷଣା କରିଛନ୍ତି କାଲି ଯେ 24 ତାରିଖ ଦିନ ମିଳିବ ଏକକାଳୀନ 10,000। ଏପ୍ରିଲ 24ରେ ପଡୁଛି ପଞ୍ଚାୟତରାଜ ଦିବସ। ଆପଣମାନେ ଜାଣିଥିବେ, ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପଡେ। ତ ସେଇଦିନ ପୁରୀର ଏକ ବିଶାଳ ସଭା ଆୟୋଜନ କରାଯାଉଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ବୋଧନ ଦେବେ ଏବଂ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଛାଡ଼ିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ସୂଚନା ଦଉଛି ଆପଣଙ୍କୁ। ଯଦି ଆପଣ ଏପର୍ଯ୍ୟନ୍ତ ଡିବିଟି କରିନାହାନ୍ତି, ଯେଉଁମାନେ ଆବେଦନ କରୁଛନ୍ତି, ତ ଯାହାର ପଇସା ମିଳିଯାଇଛି ତ ସେମାନେ ତ ଆଉ ପାଇବେ ନାହିଁ, କିନ୍ତୁ ସେମାନେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ପାଇବେ। କିନ୍ତୁ ଯେଉଁମାନେ ଏବେ ଯୋଉ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେଇମାନଙ୍କୁ କହି ରଖୁଛି ଯେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଡିବିଟି ହେଇନାହିଁ, ତାହେଲେ ଡିବିଟି କରିନିଅନ୍ତୁ। ଡିବିଟି ଯଦି ନ କରୁଛନ୍ତି, ଆପଣଙ୍କର ଲିଷ୍ଟରେ ନାଁ ଆସିଲେ ବି ପଇସା ଆପଣଙ୍କୁ ମିଳିବ ନାହିଁ। କାରଣ ସରକାର ସିଧାସଳଖ ଆପଣଙ୍କ ଆଧାର ମାଧ୍ୟମରେ ପଇସା ଛାଡ଼ିବେ। ଯଦି ଆପଣଙ୍କ ଆଧାର ସହିତ ଆକାଉଣ୍ଟ ଲିଙ୍କ ନଥାଏ, ତାହେଲେ ଆପଣଙ୍କୁ ପଇସା ମିଳିପାରିବ ନାହିଁ। ଲିଷ୍ଟରେ ନାଁ ଥିଲେ ବି ଆପଣଙ୍କୁ ମିଳିବ ନାହିଁ। ତେଣୁକରି ଆପଣ ନିଜ ମୋବାଇଲରେ ଚେକ୍ କରିନିଅନ୍ତୁ, ନିଜ ମୋବାଇଲରେ ଚେକ୍ କରିନିଅନ୍ତୁ ଆପଣଙ୍କର ଆକାଉଣ୍ଟ ଡିବିଟି ଅଛି କି ନାହିଁ। ଯଦିଓ ନାହିଁ, ତାହେଲେ ବ୍ୟାଙ୍କରେ ଯାଇ ଡିବିଟି କରେଇ ନିଅନ୍ତୁ। ଦେଖନ୍ତୁ, ଏବେ ଯେଉଁମାନଙ୍କୁ 21 ବର୍ଷ ହେଇନାହିଁ, ଯୋଉ ଝିଅମାନଙ୍କୁ ଏବେ 21 ବର୍ଷ ହେଇନାହିଁ ବା ଆଗକୁ 2-3 ମାସ ଭିତରେ ହବାକୁ ଯାଉଛି, ଏବେ ତ ପୋର୍ଟାଲ ବନ୍ଦ ଅଛି। ସୁଭଦ୍ରା ପୋର୍ଟାଲ ଏବେ ବନ୍ଦ ଅଛି, କିନ୍ତୁ ସେଟା ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆଉ ଥରେ ଖୋଲିବ। ଏବଂ ଆଉ ଥରେ ଯେଉଁମାନେ ବଞ୍ଚିତ ହେଇଛନ୍ତି ବା 2-3 ମାସ ବାକି ଅଛି 21 ବର୍ଷ ପୂରିବା ପାଇଁ, ସେଇମାନେ ଆଉ ଥରେ ଆବେଦନ କରିବେ। ରାକ୍ଷୀ ପୂର୍ଣ୍ଣିମା ବେଳକୁ ଏକାଥରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଏକକାଳୀନ ସେମାନେ ପାଇପାରିବେ। ଯଦି ଏଲିଜିବୁଲ ହେଲେ ସେମାନେ ଏକକାଳୀନ ତିନୋଟି କିସ୍ତି ପାଇପାରିବେ। ଏଇ ଯୋଉ ଆପ୍ଲାଏ କରିଥିଲେ, ଆପ୍ଲାଏର ସଂଖ୍ୟା ହେଉଛି ମାର୍ଚ୍ଚ 31 ପର୍ଯ୍ୟନ୍ତ 1,70,000, 1,70,000 ମହିଳାଙ୍କୁ ଏକକାଳୀନ ପଇସା ଯିବ 10,000 ଲେଖାଏଁ। ଏଇଟା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ପାଇଁ ଏଇଟା ଅପଡେଟ୍। ଦେଖନ୍ତୁ, ଆଉ 4 ଦିନ ଭିତରେ ଆସି ପହଞ୍ଚିବ ଆପଣଙ୍କ ପାଖରେ 10,000। ଯଦି ଆପଣ ପ୍ରକୃତରେ ଏଲିଜିବୁଲ ବା ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିବ 10,000 ଲେଖାଏଁ। ଏବେ ମୁଁ ଆଉ ଥରେ ବି ଅନୁରୋଧ କରୁଛି ଆପଣଙ୍କୁ, ଯଦି ଆପଣ ଡିବିଟି ହେଇନାହିଁ, ତାହେଲେ ଡିବିଟି କରିନିଅନ୍ତୁ। ଡିବିଟି କେମିତି ଚେକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କୁ ଏଠି ପ୍ରଥମେ ସର୍ଚ୍ଚ କରିବାକୁ ହେବ UIDAI। UIDAI search କଲା ପରେ ଆପଣଙ୍କୁ ଏଭଳି ଆଧାର ପୋର୍ଟାଲ ଖୋଲିବ। କିନ୍ତୁ ଏଠି welcome ଉପରେ କ୍ଲିକ୍ କରୁଛି ବା ଇଂଲିଶ ଲାଙ୍ଗୁଏଜ ଉପରେ ମୁଁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଆପଣ ହୋମ ପେଜକୁ ପଳେଇ ଆସିଛନ୍ତି। ଚେକ୍ ଆଧାର ଷ୍ଟାଟସ୍ ଯୋଉଟା ଅଛି, ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍, ତା ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଗୋଟେ ଅଛି, ଏ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେବା ପରେ କ୍ୟାପଚା ଦିଅନ୍ତୁ। କ୍ୟାପଚା ଦେବା ପରେ login with OTP, login with OTP ଉପରେ କ୍ଲିକ୍ କରନ୍ତୁ। ଏବଂ ଯୋଉଟା ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ହେଇଥିବ, ଆଧାର ସହିତ ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲକୁ ଗୋଟେ OTP ଯିବ, ଯୋଉଟାକି ଆପଣ ଗୋଟିଏ ମିନିଟ୍ ଭିତରେ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ମୋର ଏବେ OTP ଆସିଯାଇଛି। OTP ଦେବା ପରେ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଥରେ। ଦେଖନ୍ତୁ, ସର୍ଭର ଇସ୍ୟୁ ପାଇଁ ଏଇଟା ପ୍ରୋବ୍ଲେମ ଦେଖାଉଛି। ଉପରେ ଦେଖନ୍ତୁ, ଏଠି ଲେଖୁଛି ସର୍ଭର ଇସ୍ୟୁ ପାଇଁ, କିନ୍ତୁ କିଛି ଅସୁବିଧା ନାହିଁ। ଆପଣ ଏଇଥିରେ ଡାଇରେକ୍ଟଲି ଦେଖିପାରିବେ ଏବେ କିଛି ସର୍ଭର ପ୍ରୋବ୍ଲେମ ଯୋଗୁଁ ଦେଖାଉଛି, କିନ୍ତୁ ଡାଇରେକ୍ଟ ଆପଣ ଦେଖିପାରିବେ ଯେ ଏଇଟା କୋଉ ବ୍ୟାଙ୍କ ଆପଣଙ୍କର ଲିଙ୍କ ଅଛି ବା ଡିବିଟି ଅଛି। ଦେଖନ୍ତୁ, ଆଜି ପାଇଁ ଏତିକି ଇନଫର୍ମେସନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖନ୍ତୁ, ସମସ୍ତ ସରକାରୀ ଯୋଜନା ଯୋଉଥିରେ ଗରିବ ଲୋକମାନେ ଲାଭବାନ ହେବେ, ସେଇଭଳି ଯୋଜନା ମାନ ଏଇ ଚ୍ୟାନେଲରେ ଆପଣମାନେ ସବୁବେଳେ ପାଇବେ। ତେଣୁକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।